ନମସ୍କାର। ଆଉ ଫୁଟି କାକୁଡ଼ି ଆମ ବାଡ଼ିରେ ହେଇଛି, ସେଇ ଇଏରେ ଦେଖେଇମୁ। ଆପଣମାନେ ଆମ ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆମ ବାଡ଼ିର ଫୁଟି କାକୁଡ଼ି।
ଦେଖନ୍ତୁ, ଆଜି ଏଇ ଫୁଟି କାକୁଡ଼ିଟା କେରମ ଫାଟି ହେଇଛି, ତା ଚୋପା ବି ବାହାରି ପଡ଼ିଛି। ତାକୁ ଆଜି ଆମେ କାଟି ନେବା। କାଟି ନେଇକି ତାକୁ ଦେଖିବା କେଇଭଳିଆ ଫୁଟି କାକୁଡ଼ିଟା ହେଇଛି। ଦେଖନ୍ତୁ, ଏବେ ଆମେ ଫୁଟି କାକୁଡ଼ିଟାକୁ କାଟିଦେବା। କାଟି ଦେଇକି ତାପରେ ଏବେ ଦେଖନ୍ତୁ କିଭଳି କଟା ହେଇକି ରହିଲା। ଦେଖନ୍ତୁ, ଏବେ ଆମେ ତାକୁ ଚୋପା କାଢ଼ିଦେବା। ଦେଖନ୍ତୁ କିଭଳି ଚୋପା ବାହାରି ହେଉଛି, ଫାଟି ହେଇଛି ବୋଲିକି। ହଁ, ତାକୁ ଆମେ ଏବେ ପିସ୍ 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 କରିଦେବା। ପିସ୍ ପିସ୍ କରିଦେଇକି ରଖିଦେବା। ଦେଖନ୍ତୁ,
କାକୁଡ଼ି ଦିହର ଟିକେ ଚିନି ପକେଇଦେବା। ଚିନି ପକେଇ ଦେଇ ଗୋଳେଇ ଖାଇନେ ଟେଷ୍ଟ ଲାଗିବ।